ସୃଷ୍ଟି ହେଉଛି ଗଜଲକ୍ଷ୍ମୀ ରାଜଯୋଗ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ବୌଦ୍ଧ ପୂର୍ଣ୍ଣିମା ବା ବୈଶାଖ ପୂର୍ଣ୍ଣିମା। ତାର ଏହି ବୈଶାଖ ପୂର୍ଣ୍ଣିମାରେ ଗୋଟିଏ ରାଜଯୋଗ ସୃଷ୍ଟି ହେଉଛି। ସେହି ରାଜଯୋଗର ନାମ ହେଉଛି ଗଜଲକ୍ଷ୍ମୀ ରାଜଯୋଗ। ତେବେ ଆସନ୍ତୁ ଜାଣିବା ଏହି ଗଜଲକ୍ଷ୍ମୀ ରାଜଯୋଗରେ କେଉଁ ବ୍ୟକ୍ତିମାନେ ହେବେ ଧନବାନ, କେଉଁ ବ୍ୟକ୍ତି ପାଇଁ ସ୍ୱୟଂ ଲକ୍ଷ୍ମୀ ଆଶୀର୍ବାଦ ଦେବେ। ତାହେଲେ ଆସନ୍ତୁ। ତେବେ ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ରାଶି ପରିବର୍ତ୍ତନ କରିଥାନ୍ତି। ଏହି କ୍ରମରେ ଦର୍ଶକ ବନ୍ଧୁ, ଶୁକ୍ର ଆଜି ମାନେ ଆଜି ବୈଶାଖ ପୂର୍ଣ୍ଣିମାରେ ବୃଷ ରାଶିକୁ ଚଳନ କରିବେ, ଯେଉଁ ରାଶିରେ କି ପୂର୍ବରୁ ଦେବଗୁରୁ ବୃହସ୍ପତି ବିରାଜମାନ ଅଛନ୍ତି। ଗୋଟିଏ ରାଶିରେ ଦେବଗୁରୁ ବୃହସ୍ପତି ଏବଂ ଶୁକ୍ରଙ୍କ ମିଳନ ହେଲେ ଗଜଲକ୍ଷ୍ମୀ ରାଜଯୋଗର ସୃଷ୍ଟି ହୋଇଥାଏ। ଶୁକ୍ରଙ୍କୁ ଧନ, ଗୌରବ, ଐଶ୍ୱର୍ଯ୍ୟ ଏବଂ ପ୍ରେମର କାରକ ବୋଲି କୁହାଯାଉଥିବା ବେଳେ ଦେବଗୁରୁ ବୃହସ୍ପତି ଜ୍ଞାନ, ସମ୍ମାନ, ଉତ୍ତମ ସ୍ୱାସ୍ଥ୍ୟ ଏବଂ ଧନର କାରକ ବୋଲି ବିବେଚନା କରାଯାଏ। ତେବେ ଦର୍ଶକ ବନ୍ଧୁ, ଏହି ଯୋଗ ମାନେ ଏହି ଗଜଲକ୍ଷ୍ମୀ ରାଜଯୋଗ କିଛି ରାଶିର ବ୍ୟକ୍ତିଙ୍କ ଭାଗ୍ୟରେ ବଡ଼ ପରିବର୍ତ୍ତନ ଆଣିବା ସହ ସେମାନଙ୍କ ଜୀବନ ଧନଧାନ୍ୟରେ ଭରିଯିବ। ପ୍ରତିବର୍ଷ ବୈଶାଖ ମାସର ପୂର୍ଣ୍ଣମୀକୁ ବୌଦ୍ଧ ପୂର୍ଣ୍ଣିମା ବା ବୈଶାଖ ପୂର୍ଣ୍ଣିମା ଭାବେ ବିବେଚନା କରାଯାଏ ବା ପାଳନ କରାଯାଏ। ଏହି ଦିନରେ ଶ୍ରଦ୍ଧାଳୁ ଗୌତମ ବୁଦ୍ଧଙ୍କ ମଧ୍ୟ ବନ୍ଦନା କରିଥାନ୍ତି। ବୌଦ୍ଧ ଧର୍ମାବଲମ୍ବୀ ମାନେ ବୁଦ୍ଧଙ୍କୁ ପୂଜା କରନ୍ତି ଏବଂ ତାଙ୍କର ନୀତିକୁ ମନେ ପକାଇବା ସହ ତାଙ୍କୁ ଅନୁସରଣ କରିବାକୁ ପ୍ରତିବଦ୍ଧ ହୁଅନ୍ତି। ତେବେ ଦର୍ଶକ ବନ୍ଧୁ, ଉଭୟ ହିନ୍ଦୁ ଏବଂ ବୌଦ୍ଧ ଧର୍ମାବଲମ୍ବୀମାନେ ଏହି ବୈଶାଖ ପୂର୍ଣ୍ଣିମା ବା ବୁଦ୍ଧ ପୂର୍ଣ୍ଣିମାକୁ ପାଳନ କରିଥାନ୍ତି। ଆଜି ବୌଦ୍ଧ ଧର୍ମାବଲମ୍ବୀମାନେ ବୁଦ୍ଧଙ୍କ ପ୍ରତିମୂର୍ତ୍ତିରେ ଫୁଲ ଅର୍ପଣ କରିବା ସହ ପୂଜା ଅର୍ଚ୍ଚନା ମଧ୍ୟ କରିଥାନ୍ତି। ବୁଦ୍ଧଙ୍କ ଶିକ୍ଷା ଅନୁଯାୟୀ ଧ୍ୟାନରେ ରହି ସୁଖପ୍ରାପ୍ତ ବାଟ ଖୋଲିପାରିବ। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି 23 ତାରିଖ, ମାନେ ବୁଦ୍ଧ ପୂର୍ଣ୍ଣିମା ବା ବୈଶାଖ ପୂର୍ଣ୍ଣିମା। କିନ୍ତୁ ଏଥର ବୁଦ୍ଧ ପୂର୍ଣ୍ଣିମାର ସ୍ୱତନ୍ତ୍ରତା ରହିଛି, କାରଣ ଆଜି ହିଁ ସର୍ବାର୍ଥ ସିଦ୍ଧ ଯୋଗ ଏବଂ ଶିବ ଯୋଗ ସମେତ ଅନେକ ଯୋଗ ଏଠାରେ ଏକାଠି ହୋଇଛନ୍ତି। ଆଜି ହେଉଛି ବୌଦ୍ଧ ପୂର୍ଣ୍ଣିମା। ତେବେ ଦର୍ଶକ ବନ୍ଧୁ, ଏହି ଯୋଗ କିଛି ରାଶିର ବ୍ୟକ୍ତିଙ୍କ ପାଇଁ ଶୁଭ ଫଳ ଆଣିଥାଏ। ତାଙ୍କର ଭାଗ୍ୟର ପରିବର୍ତ୍ତନ ଘଟିବାକୁ ଯାଉଛି। ଆର୍ଥିକ ଏବଂ ବୃତ୍ତିଗତ ଭାବରେ ସେମାନେ ଶୁଭ ଫଳାଫଳ ହାସଲ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଜାଣନ୍ତୁ ସେହି ଭାଗ୍ୟଶାଳୀ, ସେହି ଭାଗ୍ୟବାନ ରାଶିଗୁଡ଼ିକ କେଉଁ କେଉଁ ରାଶି, ଯାହାକୁ କି ଏହାର ଲାଭ ଭରପୁର ମାତ୍ରାରେ ମିଳିବ। ତେବେ ଦର୍ଶକ ବନ୍ଧୁ, ଚଳିତ ବର୍ଷ ବୁଦ୍ଧ ପୂର୍ଣ୍ଣିମା ଉପରେ ଗଜଲକ୍ଷ୍ମୀ ରାଜଯୋଗ ସୃଷ୍ଟି ହୋଇଛି। ଏହି ରାଜଯୋଗ ବୃହସ୍ପତି ଏବଂ ଶୁକ୍ରଙ୍କ ଦ୍ୱାରା ଗଠିତ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଗଜଲକ୍ଷ୍ମୀ ରାଜଯୋଗ କେତେକ ରାଶି ପାଇଁ ଅତ୍ୟନ୍ତ ଶୁଭ ଅଟେ। ତେବେ ଦର୍ଶକ ବନ୍ଧୁ, ବୁଦ୍ଧ ପୂର୍ଣ୍ଣିମା ବା ଏହି ବୈଶାଖ ପୂର୍ଣ୍ଣିମାରେ ଗଠିତ ଏହି ଯୋଗ କିଛି ରାଶି ପାଇଁ ଶୁଭ ଫଳ ଆଣିଛି। ଆର୍ଥିକ ଏବଂ ବୃତ୍ତିଗତ ଭାବରେ ନିର୍ଦ୍ଦିଷ୍ଟ ରାଶିର ଲୋକେ ଶୁଭ ଫଳାଫଳ ହାସଲ କରିବେ। ତେବେ ଦର୍ଶକ ବନ୍ଧୁ, ଜାଣନ୍ତୁ ଆପଣଙ୍କ ରାଶି ଏହି ଭିଡ଼ିଓରେ ଅଛି କି? ଆଗକୁ ଭିଡ଼ିଓ ଦେଖନ୍ତୁ। ଆଉ ଅନୁରୋଧ ରହିଲା ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ଦର୍ଶକ ବନ୍ଧୁ, ଜାଣନ୍ତୁ କେଉଁ ରାଶିକୁ ଏହାର ଲାଭ ମିଳିବ, ଲାଭବାନ ହେବେ କେଉଁ ରାଶି। ତ ପ୍ରଥମେ ଆମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କେଉଁ ପ୍ରକାର ପରିବର୍ତ୍ତନ ଏହି ଯୋଗ ଆଣିଛି, ଆସନ୍ତୁ ଜାଣିବା। ଏହି ବୁଦ୍ଧ ପୂର୍ଣ୍ଣିମା ଅବସରରେ ମେଷ ରାଶିର ବ୍ୟକ୍ତିବିଶେଷ ଲାଭ ପାଇବେ। କଠିନ ପରିଶ୍ରମର ଫଳାଫଳ ଅନୁକୂଳ ହେବ। ଯେଉଁମାନେ ବେସରକାରୀ ଏବଂ ସାର୍ବଜନୀନ କ୍ଷେତ୍ରରେ କାର୍ଯ୍ୟ କରନ୍ତି, ସେମାନେ ବେତନ, ପଦୋନ୍ନତି, ଉତ୍କୃଷ୍ଟ ସୁବିଧା ପାଇପାରିବେ। ଆର୍ଥିକ ସ୍ଥିତିରେ ଦୃଢ଼ ଗତିରେ ଉନ୍ନତି ହେବାର ସମ୍ଭାବନା ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଏହି ଗଜଲକ୍ଷ୍ମୀ ରାଜଯୋଗର ଏହି ରାଶିର ବ୍ୟକ୍ତିଙ୍କ ଭାଗ୍ୟରେ ବଡ଼ ପରିବର୍ତ୍ତନ ଆଣିବ। ବିଶେଷ କରି ଏହି ସମୟରେ ନୂଆ ଚାକିରି ଅଫର୍ ଆସିପାରେ। ଯଦି ଆପଣ ବର୍ତ୍ତମାନ କେଉଁଠି ଚାକିରି କରୁଛନ୍ତି, ତେବେ ପଦୋନ୍ନତି ହେବାର ସମ୍ଭାବନା ମଧ୍ୟ ଯଥେଷ୍ଟ ରହିଛି। ତେବେ ଦର୍ଶକ ବନ୍ଧୁ, ବ୍ୟବସାୟୀମାନେ ତାଙ୍କ ପାଇଁ ମଧ୍ୟ ଶୁଭ ଅନୁକୂଳ ଶୁଭ ସମୟ ନେଇ ଏହି ରାଜଯୋଗ ଆସିଛି। ତାଙ୍କର ସମୟ ଅନୁକୂଳ ହେବାର ମାନେ ସମୟ ଆସିଯାଇଛି। ବେପାର ବାଣିଜ୍ୟରେ ଅଧିକ ଲାଭ ମଧ୍ୟ ପାଇପାରନ୍ତି। ନୂତନ ବ୍ୟବସାୟିକ ସମ୍ପର୍କ ସୃଷ୍ଟି ହୋଇପାରେ। ନୂତନ ବ୍ୟବସାୟ ଆରମ୍ଭ କରିବାର ମଧ୍ୟ ସଠିକ୍ ସମୟ ଆସିଯାଇଛି। ତେବେ ଦର୍ଶକ ବନ୍ଧୁ, ଆକସ୍ମିକ ଧନ ଲାଭର ଯୋଗ ମଧ୍ୟ ରହିଛି। ଆଉ ଯେଉଁମାନେ ପ୍ରେମ କରୁଛନ୍ତି, ପ୍ରେମ ସମ୍ପର୍କ ମଜବୁତ ହେବା ସହିତ ଅବିବାହିତଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ଆସିପାରେ। ତେବେ ଦର୍ଶକ ବନ୍ଧୁ, ଗଜଲକ୍ଷ୍ମୀ ରାଜଯୋଗ ଏହି ରାଶିର ବ୍ୟକ୍ତିଙ୍କ ଭାଗ୍ୟରେ ବଡ଼ି ପରିବର୍ତ୍ତନ ଆଣିବ। ବିଶେଷ କରି ଏହି ସମୟରେ ନୂଆ ଚାକିରି ମାନଙ୍କ ପାଇଁ ବହୁତ ମାନେ ଶୁଭ ସମୟ ଆସିଯାଇଛି। ତାଙ୍କ ପାଇଁ ବା ଭାଗ୍ୟ ଫିଟି ଯାଇଛି। ଯଦି ଆପଣ ଯଦି ଆପଣ ଆପ୍ଲାଏ କରିଛନ୍ତି କୌଣସି ଚାକିରି ପାଇଁ, ତାହେଲେ ଆପଣଙ୍କ ପାଇଁ ଶୁଭ ସମୟ ଆସିଯାଇଛି। ଶୁଭ ଖବର ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଆପଣଙ୍କ ଚାକିରିରେ ପଦୋନ୍ନତି ମଧ୍ୟ ହେବ ଏବଂ ଦରମା ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ଅଛି। ବ୍ୟବସାୟୀଙ୍କ ପାଇଁ ସମୟ ମଧ୍ୟ ବହୁତ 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 ଅନୁକୂଳ ଅଛି। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ମାନେ ପ୍ରେମ କରୁଥିବେ, ମାନେ ପ୍ରେମରେ ତ ବହୁତ ଜିନିଷ ହୁଏ, ତାହେଲେ ପ୍ରେମ କରୁଥିବେ, ସେ ଜିନିଷ ମଧ୍ୟ ଆପଣଙ୍କ ପ୍ରେମର ରାସ୍ତା ମଧ୍ୟ ମାନେ ଫୁଲ ଫୁଟିବ, ସେ ରାସ୍ତାରେ ଆପଣଙ୍କ ପ୍ରେମ ମଧ୍ୟ ସଫଳ ହେବ। ତେବେ ଆପଣ ଯଦି ଏହି ରାଶି ହେଇଥାଏ, ତେବେ ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଜମା ବି ଭୁଲିବେ ନାହିଁ। ଏବେ ଆସନ୍ତୁ ଜାଣିବା ଆମେ ବୃଷ ରାଶି ବିଷୟରେ। ଗଜଲକ୍ଷ୍ମୀ ରାଜଯୋଗ ଏହି ରାଶିର ଭାଗ୍ୟ ଚମକାଇବ। ଏହି ରାଶିର ଭାଗ୍ୟରେ ମଧ୍ୟ ସୁନା ବର୍ଷା ହେବାର ସଂଯୋଗ ରହିଛି। ଦୀର୍ଘ ଦିନର ଇଚ୍ଛା ପୂରଣ ହେବା ସହିତ ଅଟକି ରହିଥିବା ଟଙ୍କା ଆପଣଙ୍କୁ ପ୍ରାପ୍ତ ହେବ। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ଆର୍ଥିକ ସ୍ଥିତି ମଜବୁତ ହେବା ସହ ଆୟ ବଢ଼ିବ। ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଅନୁକୂଳ ସମୟ ଆସିଯାଇଛି। ଉଚ୍ଚଶିକ୍ଷା ପାଇଁ ବିଦେଶ ଯାତ୍ରା କରିପାରନ୍ତି। ବୈବାହିକ ଜୀବନ ସୁଖମୟ ହେବା ସହିତ ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ତେବେ ଦର୍ଶକ ବନ୍ଧୁ, IT କ୍ଷେତ୍ରରେ କାର୍ଯ୍ୟରତ ଲୋକଙ୍କ ପାଇଁ ମଧ୍ୟ ଖୁବ୍ ଭଲ ସମୟ ଆସିଯାଇଛି। ବିଦେଶରୁ ଭଲ ଚାକିରିର ଅଫର୍ ମଧ୍ୟ ଆପଣଙ୍କ ପାଇଁ ଆସିପାରେ। ଚାକିରି ପରିବର୍ତ୍ତନ କରିବାକୁ ଚାହୁଁଥିଲେ ଏହା ହେଉଛି ଶୁଭ ସମୟ। ତେବେ ଦର୍ଶକ ବନ୍ଧୁ, ଯାତ୍ରା ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଜମା ବି ଭୁଲିବେ ନାହିଁ। ଏବେ ଆସନ୍ତୁ ଜାଣିବା ଆମେ ମକର ରାଶି ବିଷୟରେ। ମକର ରାଶିଙ୍କ ବ୍ୟକ୍ତିବିଶେଷ ପାଇଁ କିପରି ଭାଗ୍ୟ ପରିବର୍ତ୍ତନ ହେବ, ଆସନ୍ତୁ ଜାଣିବା। ଏହି ରାଶିଙ୍କ ଭାଗ୍ୟରେ ସୁନା ପରି ଝଲସିବ। ଗଜଲକ୍ଷ୍ମୀ ରାଜଯୋଗ ଏହି ରାଶିର ପାଇଁ ବେଶ ଲାଭଦାୟୀ ହେବ। ତେବେ ଦର୍ଶକ ବନ୍ଧୁ, ଆକସ୍ମିକ ଲାଭ କିମ୍ବା ଅଟକି ରହିଥିବା ଅର୍ଥପ୍ରାପ୍ତିର ସମ୍ଭାବନା ମଧ୍ୟ ରହିଛି। ଯଦି ଆପଣଙ୍କ ବ୍ୟବସାୟ ବିଦେଶରେ ବିସ୍ତାରିତ ହୁଏ, ତେବେ ମଧ୍ୟ ଆପଣଙ୍କୁ ଆର୍ଥିକ ଲାଭ ମିଳିପାରେ। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ। ନବବିବାହିତାମାନେ ସନ୍ତାନ ପ୍ରାପ୍ତି ନେଇ ଭଲ ଖବର ପାଇପାରନ୍ତି, ମାନେ ଆପଣଙ୍କ ପରିବାରରେ ଖୁସିର ଲହରୀ ଛୁଟିବ। ଆର୍ଥିକ ସ୍ଥିତି ମଜବୁତ ହେବା ସହ ନିଜ ଜୀବନସାଥୀଙ୍କ ସହ ଆପଣ ଏକ ସୁଦୃଢ଼ ଭଲ ସମୟ ଅତିବାହିତ କରିପାରନ୍ତି। ଏବେ ଆସନ୍ତୁ ଜାଣିବା ଆମେ କୁମ୍ଭ ରାଶି ବିଷୟରେ। ଗଜଲକ୍ଷ୍ମୀ ରାଜଯୋଗ କୁମ୍ଭ ରାଶିର ଲୋକଙ୍କ ପାଇଁ ବହୁତ ଶୁଭ ସମୟ ଆସିଛି, ଶୁଭ ହେବାକୁ ଯାଉଛି। ଏହି ରାଜଯୋଗ ଚାକିରି ବ୍ୟବସାୟରେ ଏହି ଲୋକଙ୍କୁ ଲାଭ ମିଳିବ। ଏହି ରାଶିର ଲୋକଙ୍କୁ ଲାଭ ମିଳିବ। ଚାକିରିରେ ଥିବା ବ୍ୟକ୍ତି ପଦୋନ୍ନତି ପାଇବେ ଏବଂ ବେକାର ଲୋକ ଚାକିରି ପାଇବାର ସମ୍ଭାବନା ରହିଛି। ବିଶେଷ କରି କ୍ୟାରିୟରରେ ନୂଆ ସୁଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ଏହି ଅବଧି ମଧ୍ୟରେ ଏକ ନୂତନ ଘର କିମ୍ବା କାର୍ କିଣିବାର ସମ୍ଭାବନା ରହିଛି। ଜମିଜମା ମଧ୍ୟ, ପ୍ଲଟ୍ ମଧ୍ୟ ଆପଣ କିଣିପାରନ୍ତି। କିନ୍ତୁ କର୍ମକ୍ଷେତ୍ରରେ ଷଡ଼ଯନ୍ତ୍ରର ଶିକାର ହୋଇପାରନ୍ତି। ତେଣୁ ସାବଧାନର ସହିତ ନିଜ ସହକର୍ମୀଙ୍କ ସହ କଥାବାର୍ତ୍ତା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଥର ବୁଦ୍ଧ ପୂର୍ଣ୍ଣିମା କର୍କଟ ରାଶି ପାଇଁ କିପରି ପରିବର୍ତ୍ତନ ଆଣିବ, ଆସନ୍ତୁ ଆମେ ଜାଣିବା। ଏହି ପରିବର୍ତ୍ତନ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଖୁବ୍ ଶୁଭ ଫଳାଫଳ ଆଣିବ। ପୁରୁଣା ଦୀର୍ଘକାଳୀନ ବିନିଯୋଗରୁ ଆପଣ ଲାଭ ନିଶ୍ଚିତ ଭାବରେ ପାଇବେ। ତେବେ ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ କରୁଥିବା କାର୍ଯ୍ୟରେ ସହକର୍ମୀଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ପାଇବେ, ଯେଉଁଥିପାଇଁ ସେମାନେ ପ୍ରତ୍ୟେକ କାର୍ଯ୍ୟରେ ଆଗକୁ ବଢ଼ିବେ। ଯଦି ଆପଣ କିଛି ନୂଆ ବ୍ୟବସାୟ କିମ୍ବା କାର୍ଯ୍ୟ ଆରମ୍ଭ କରିବାକୁ ଚିନ୍ତା କରୁଛନ୍ତି, ତେବେ ଆପଣ ଆଜି ହିଁ ଆରମ୍ଭ କରନ୍ତୁ। ଭାବି ନିଅନ୍ତୁ ଆପଣଙ୍କ ପାଇଁ ସବୁ ବାଧାବିଘ୍ନ ଦୂର ହୋଇଯାଇଛି। ତେବେ ଦର୍ଶକ ବନ୍ଧୁ, ସମ୍ପୃକ୍ତ କାର୍ଯ୍ୟରେ ଆଜି ସଫଳ ନିଶ୍ଚିତ ଭାବରେ ହେବେ। ଏହି ରାଶିର ବ୍ୟକ୍ତିଙ୍କୁ ବୃତ୍ତିରେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସମର୍ଥନ ମିଳିବ। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ପାରିବାରିକ ପରିବେଶ ଭଲ ରଖିବାରେ ସହାୟକ ହେବ। ବୁଦ୍ଧ ପୂର୍ଣ୍ଣିମାରେ ତୁଳା ରାଶିର ବ୍ୟକ୍ତିଙ୍କ ଭାଗ୍ୟ କିପରି ପରିବର୍ତ୍ତନ ହେବ, ଆସନ୍ତୁ ଆମେ ଜାଣିବା। ତ ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଅନେକ ଲାଭ ମିଳିବ। ଏମାନଙ୍କୁ ଆର୍ଥିକ ଲାଭ ମିଳିବ। ଯେଉଁମାନେ ଚାକିରି କରୁଛନ୍ତି, ସେମାନେ ପଦୋନ୍ନତି ପାଇପାରିବେ ଏବଂ ବେତନ ବି ବୃଦ୍ଧି ହେବାର ସମ୍ଭାବନା ରହିଛି। ଏହି ଗଜଲକ୍ଷ୍ମୀ ରାଜଯୋଗ ଯୋଗୁଁ ଭଲ ସୁଯୋଗ ମଧ୍ୟ ଆପଣ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ବିଚାରାଧୀନ କାର୍ଯ୍ୟର ସମାପ୍ତ ମଧ୍ୟ ଘଟିବ। ପୁରୁଣା ନିବେଶରୁ ଆଜି ଲାଭ ଆସିପାରେ। ସହଭାଗିତା ଯେକୌଣସି କାର୍ଯ୍ୟରେ ଏକ ଅନନ୍ୟ ସ୍ଥିତିରେ ପହଞ୍ଚାଇପାରେ। ତେବେ ଦର୍ଶକ ବନ୍ଧୁ, ଫଳସ୍ୱରୂପ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ସମାଜରେ ସମ୍ମାନ ମଧ୍ୟ ବଢ଼ିପାରେ। ପାରିବାରିକ ପରିବେଶ ସୁଖରେ କଟିବ। ଏଥର ଆସନ୍ତୁ ଜାଣିବା ଆମେ ସିଂହ ରାଶି ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷର ଭାଗ୍ୟ କିପରି ଭାବେ ପରିବର୍ତ୍ତନ ହେବ, ଆସନ୍ତୁ ଆମେ ଜାଣିବା। ଏହି ସିଂହ ରାଶିର ଲୋକଙ୍କ ଆଜିଠାରୁ ଧନ ବୃଦ୍ଧି ପାଇବାର ମଧ୍ୟ ସଂଯୋଗ ସୃଷ୍ଟି ହେଉଛି। ସେମାନେ ଅଧିକ ସଞ୍ଚୟ କରିପାରନ୍ତି। ସମ୍ପତ୍ତି, ଗାଡ଼ି ଏବଂ ଜମି କିଣିବା ପାଇଁ ଏହା ଏକ ଆଦର୍ଶ ସମୟ। ତେବେ ଦର୍ଶକ ବନ୍ଧୁ, ଚାକିରି ଏବଂ ବ୍ୟବସାୟରେ ଲାଭ ଦ୍ୱିଗୁଣିତ ହେବ। ଦୀର୍ଘ ସମୟ ଧରି ସ୍ଥଗିତ ଥିବା କାର୍ଯ୍ୟଗୁଡ଼ିକ ଠିକ୍ ସମୟରେ ସମାପ୍ତ ହେବ।
ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ଏହି କାର୍ଯ୍ୟକୁ ସମାପ୍ତ କରିବା ସକ୍ଷମ ଆପଣ ହେବେ। ଏହି ଶୁଭ ଯୋଗରୁ ପ୍ରଭାବ ହେତୁ ଏହି ରାଶିର ଲୋକମାନେ ଭବିଷ୍ୟତରେ ଲାଭ ପାଇପାରିବେ। ଜୀବନସାଥୀ ସହିତ ମଧ୍ୟ ଆପଣଙ୍କର ଭଲ ସମୟ ଅତିବାହିତ କରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଜମା ବି ଭୁଲିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଏହି ଗଜଲକ୍ଷ୍ମୀ ରାଜଯୋଗ ରାଶିମାନଙ୍କ ପାଇଁ କିଛି ନା କିଛି ଶୁଭ ସମୟ, ଶୁଭ ସଂକେତ, ମାନେ ଶୁଭ ଦୃଷ୍ଟି ନିଶ୍ଚିତ ଭାବରେ ମହାଲକ୍ଷ୍ମୀ ପକାଇବେ। ତାହେଲେ ଆଜି ପାଇଁ ଭିଡ଼ିଓ ଏତିକିରେ ଥାଉ। ଦର୍ଶକ ବନ୍ଧୁ, ଆପଣ ଏବଂ ଆପଣଙ୍କ ପରିବାରକୁ ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ସବୁବେଳେ ଥାଉ। ଆପଣଙ୍କ ଘର ଧନ ଧାନ୍ୟରେ ଭର୍ତ୍ତି ହେଉ। ମହାପ୍ରଭୁ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।